ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ରମ୍ଭୀଳାରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ପରିବେଶ ଭକ୍ତିମୟ, କିନ୍ତୁ ପୀଠ ଭକ୍ତ ଶୂନ୍ୟ। ପୂର୍ବ ବର୍ଷମାନଙ୍କ ପରି ନାହିଁ ଗହଳି ଚହଳ ବା ହୋ ହାଲ୍ଲା। ଘୋ ଘୋ କମ୍ପି ଉଠୁନାହିଁ ଜଗନ୍ନାଥ ମନ୍ଦିରର ପରିସର। କରୋନା କଟକଣାକୁ ସବୁକିଛି ରୋକ ଲଗାଇ ଦେଇଛି। ଭଦ୍ରକ ବ୍ଲକ ରମ୍ଭୀଳା-ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳରେ ସାମାଜିକ ଦୂରତା ପାଳନ କରି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ମହାବେଶ ଦର୍ଶନ କରି ନିଜ ନିଜକୁ ସୌଭାଗ୍ୟବନ୍ତ ମଣିଛନ୍ତି। ଶତାବ୍ଦୀର ପ୍ରଥମ ତଥା ଉତ୍ତର ଓଡ଼ିଶାର ପ୍ରଥମ କରି ନାଗାର୍ଜୁନ ବେଶରେ ରମ୍ଭୀଳା ଗ୍ରାମରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ସୂଚନା ଅନୁସାରେ, ଆଜକୁ ପ୍ରାୟ 50 ବର୍ଷ ତଳେ ଗ୍ରାମର ଭାଗବତ ଟୁଙ୍ଗି ହେଉଥିବା ସ୍ଥାନରେ 1972 ମସିହାରୁ ଜଗନ୍ନାଥ ମନ୍ଦିର ପରିଗଣିତ ହୋଇଛି। ସେହିଦିନଠାରୁ ସମସ୍ତ ନୀତିକାନ୍ତି ସହ ମହାପ୍ରଭୁ ପୂଜା ପାଆନ୍ତି। ତେବେ 2015 ମସିହାରେ ମହାପ୍ରଭୁଙ୍କ ନବକଳେବର ମଧ୍ୟ ଆନୁଷ୍ଠାନିକ ଭାବେ ଶହ ଶହ ଭକ୍ତଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମନ୍ଦିରର କମିଟି ସଭାପତି ବାବୁଲାଲ ଦାସ, ସମ୍ପାଦକ ପଦ୍ମଲୋଚନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସ୍ଥାୟୀ ପୂଜକ ସୁଧୀର ପାଣିଗ୍ରାହୀ ଭୋର 5ଟା 5 ମିନିଟ୍ରେ ମହାପ୍ରଭୁଙ୍କ ମଙ୍ଗଳ ଆରତୀ କରିବା ପରେ 9ଟାରେ ପ୍ରଭୁ ନାଗାର୍ଜୁନ ବେଶରେ ଦର୍ଶନ ଦେଇଥିଲେ। ଦୀର୍ଘ 26 ବର୍ଷ ପରେ ହୋଇଛି ଶ୍ରୀଜୀଉଙ୍କ ଏହି ଦୁର୍ଲଭ ନାଗାର୍ଜୁନ ବେଶ। କାର୍ତ୍ତିକ ମଳ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହୋଇଥାଏ। ଧନୁ, ତୀର, ହଳ, ମୁସଳ ଓ ଚକ୍ର ଆଦି ଧରି ବୀର ବେଶରେ ରତ୍ନ ସିଂହାସନରେ ଶୋଭା ପାଇଥାନ୍ତି ଶ୍ରୀଜୀଉ। 16 ପ୍ରକାର ଆୟୁଧ ମହାପ୍ରଭୁଙ୍କୁ ଲାଗିଥାଏ। ଏହାକୁ ନାଗାବେଶ ବୋଲି ମଧ୍ୟ କୁହାଯାଏ। ଦେବୀ ସୁଭଦ୍ରାଙ୍କୁ ବିଭିନ୍ନ ସ୍ୱର୍ଣ୍ଣ ଆଭୂଷଣରେ ତ୍ରିଭୁବନେଶ୍ୱର ବେଶରେ ସୁସଜ୍ଜିତ କରିଥାନ୍ତି। ପୌରାଣିକ ମତ ଅନୁଯାୟୀ, କାର୍ତ୍ତିକ ମଳ ତ୍ରୟୋଦଶୀରେ ଭଗବାନ ବିଷ୍ଣୁଙ୍କ ଅବତାରରେ ପ୍ରଭୁ ପରଶୁରାମ ସହସ୍ରାର୍ଜୁନଙ୍କ ବଧ କରିଥିଲେ। ତେବେ ଶ୍ରଦ୍ଧାଳୁମାନେ ଭକ୍ତିମୟ ପରିବେଶରେ ମହାପ୍ରଭୁଙ୍କ ଏହି ବେଶ ଦେଖି ଖୁବ୍ ଉତ୍ସାହ ଥିବାବେଳେ ମନ୍ଦିରର ସମସ୍ତ ରୀତିକାନ୍ତ କାର୍ଯ୍ୟକ୍ରମକୁ ମନ୍ଦିର ସେବାୟତମାନେ ପରିଚାଳନା କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।